ପହେଲା କେନ୍ସି ଗୋଟିଏ ବ୍ରାଉଜର ଓପନ୍ କରିନେବେ। ତାପରେ ସେ ବ୍ରାଉଜରକେ ଗୁଲ୍ କରିକିରି ଡେସ୍କଟପ୍ ମୋଡ୍ ଅନ୍ କରିନେବେ। ତାପରେ ଏନ୍ତା ଗୋଟେ ଇଣ୍ଟରଫେସ୍ ବାହାରବା। ସେନ ଆପ୍ଲାଏ ଫର୍ ସବସିଡିରେ କ୍ଲିକ୍ କରବେ। ଗାଡ଼ି ନମ୍ବର ଆରୁ ଚେଚିସ୍ ନମ୍ବର ଲାଷ୍ଟ ପାଞ୍ଚଟା ଡିଜିଟ୍ କ୍ଲିକ୍ କରିକିରି ସେଣ୍ଡ ଓଟିପିରେ କ୍ଲିକ୍ କରବେ। ଓଟିପି ଫିଲ୍ଅପ୍ କରିକିରି ସବମିଟ୍ରେ କ୍ଲିକ୍ କରବେ। ତାପରେ ଏନ୍ତା ଗୋଟେ ଇଣ୍ଟରଫେସ୍ ପଲେଇ ଆସବା। ସେଥିରେ ଗାଡ଼ି ନମ୍ବର ଡିଟେଲ୍ସ, ନିଜର ଆଡ୍ରେସ୍ ରହିଥିବା। ସେନ ଗୋଟେ ଚେକ୍ ବକ୍ସ ଥିବା, ସେନ ଟିକ୍ କରିକିରି କନଫର୍ମ କରିଦେବେ। ତାପରେ ନିଜର ଆକାଉଣ୍ଟ ଡିଟେଲ୍ସ ଦେଇକିରି ପାସବୁକ୍କେ ଅପଲୋଡ଼ କରିବେ ଆରୁ ଚେକ୍ ବକ୍ସରେ କ୍ଲିକ୍ କରିକିରି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଏନ୍ତା ଗୋଟେ ଆପ୍ଲିକେସନ୍ ନମ୍ବରଟେ ଆସବା। ଆପ୍ଲିକେସନ୍ ନମ୍ବରକେ ନୋଟ୍ କରି ରଖିଥାଉଁ। ଇହାଦେ ଆପଣଙ୍କର ସବସିଡି ଫିଲ୍ଅପ୍ଟା କମ୍ପ୍ଲିଟ୍ ହେଇଯାଇଛେ। ତାପରେ ଟ୍ରାକ୍ କରିବେ। ଫେନି ମେନ୍ ପେଜ୍କେ ଯାଇକିରି ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର application number, vehicle number, chassis number ଦେଇକରି ଟ୍ରାକ୍ କରିପାରିବେ।